ନୂଆ ସରକାର ଆସିଲା ପରେ ମିଶନ ଶକ୍ତି ମହିଳାଙ୍କୁ ପାତର ଅନ୍ତର ପ୍ରତିବାଦ। ମିଶନ ଶକ୍ତି ମହାସଂଘର ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ସଦସ୍ୟା ମିଶନ ଶକ୍ତି ଅଧୀନରେ ନିଷ୍ଠାର ସହ କାର୍ଯ୍ୟ କରିଆସୁଥିଲେ ମଧ୍ୟ ନୂଆ ସରକାର ଶାସନ ଭାର ଗ୍ରହଣ କଲା ପରେ ପ୍ରଶାସନ ଓ କିଛି ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ମିଶନ ଶକ୍ତି ପ୍ରତି ନାହିଁ ନଥିବା ଅବିଚାର କରି ହୋଇଆସୁଛି। ଏହାଦ୍ୱାରା କିଛି ମାସ ପୂର୍ବରୁ ଅନେକ ମହିଳା ବିଭାଗ ଜରିଆରେ ସ୍କୁଟି ଋଣ ଯୋଜନାରେ ସାମିଲ ହୋଇଥିବା ବେଳେ ଯଦି ଆମମାନଙ୍କୁ ଦାୟିତ୍ୱଚ୍ୟୁତ କରାଯାଏ, ତେବେ ସ୍କୁଟି ଋଣ ଶୁଝିବା ଆମ ପକ୍ଷରେ ସମ୍ଭବ ହେବ ନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମହିଳା ସଶକ୍ତିକରଣକୁ ଫୋକସ୍ କରିଥିଲେ ନବୀନ ସରକାର। ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ଘର କୋଣରୁ ଆଣି ଉଦ୍ୟୋଗୀ କରିବାର ସ୍ୱପ୍ନ ଦେଖାଇଥିଲେ। ରାଜ୍ୟର କ୍ଷମତା ପରିବର୍ତ୍ତନ ସହ ମହିଳାଙ୍କ ଭାଗ୍ୟ ବି ବଦଳିଛି। ଜୀବିକା ମିଶନ ଓ ମିଶନ ଶକ୍ତି ସଦସ୍ୟା ବର୍ଷ ବର୍ଷ ଧରି କାମ କରୁଥିଲେ। ପୁନର୍ଗଠନ ଆଳରେ ସେମାନଙ୍କୁ ଛଟେଇ କରିବାକୁ ଜୋରଦାର ବିରୋଧ। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ସରକାର ସମାଲୋଚନା କରିଆସୁଥିଲେ। କାହିଁକି ମାଆମାନଙ୍କ ଉପରେ ଏତେ ରାଗ? ଆଗେଇବେ ମା, ଆଗେଇବ ଗାଁ। ସରକାରକୁ ଆସିବା ପରେ ମହିଳାଙ୍କ ଉପରେ ରାଗ ସୁଝାଉଛନ୍ତି ନୂଆ ସରକାର। ଗତ ସରକାର ମିଶନ ଶକ୍ତିକୁ ଫୋକସ୍ କରିବା ସହ ସିଆର୍ପିମାନଙ୍କ ପାଇଁ ବିଭିନ୍ନ ସୁବିଧା କରିଥିଲେ। ସରକାରର ପରିବର୍ତ୍ତନ ପରେ ଚାକିରିକୁ ନେଇ ଅସ୍ଥିରତା। ଦୀର୍ଘ ଦିନ ଧରି ପଞ୍ଚାୟତରେ କାମ କରୁଥିବା ମହିଳା ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ନ୍ୟାୟର ଲଢ଼େଇ। ମାଆମାନଙ୍କୁ ସମ୍ମାନର କଥା କହୁଥିଲେ ନବୀନ ପଟ୍ଟନାୟକ। ବିଜେପି ସରକାର ପାଇଁ ଏବେ ସେଇ ମା ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି, ଉପଯୁକ୍ତ ପ୍ରାପ୍ୟ ଓ ସମ୍ମାନ। ମାଆମାନଙ୍କର ସ୍ପିଡିର ବିକାଶ ବଢ଼ାଇବାକୁ ସ୍କୁଟି ଦେଇଥିଲେ ବିଜେଡି ସରକାର। ଏବେ ସେଇ ସ୍କୁଟି ଲୋନ୍ ଶୁଝିବା ବି ଚିନ୍ତା ବଢ଼ାଇଲାଣି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।